ମୋହନଙ୍କ ସଂକେତ ମନମୋହନ ହେବେ ବିଜେପି ରାଜ୍ୟ ସଭାପତି, ଏନେଇ ଚର୍ଚ୍ଚା ଜୋର ଧରିଛି। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱରରୁ ହରଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଆସନ୍ତୁ ଜାଣିବା ପୁରା ଖବର। ଜାନୁଆରି 15 ସୁଦ୍ଧା ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଚୟନ ହେବାର ଥିଲା, ହେଲେ ଆଜି ପର୍ଯ୍ୟନ୍ତ ସବୁ ଜିଲ୍ଲା ସଭାପତି ଘୋଷଣା ହୋଇପାରିଲା ନାହିଁ। ଏପରିକି ସବୁ ମଣ୍ଡଳ ସଭାପତି ବି ଘୋଷଣା ହୋଇନି। ଦଳୀୟ କନ୍ଦଳ ଜୋର ଧରିଥିବାରୁ ରାଜ୍ୟ ସଭାପତି ଚୟନ ନେଇ ସହମତି ପ୍ରକାଶ ପାଇପାରିନଥିବାରୁ ଏଥିରେ କୁଆଡେ ମୁଣ୍ଡ ଭର୍ତ୍ତି କରିଥିଲେ ଆରଏସଏସ ମୁଖିଆ। ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପୁଣିଥରେ ସଭାପତି କରିବାକୁ କେତେକ ସାଂସଦ ଓ ମନ୍ତ୍ରୀ ଲବି କରୁଥିବା ବେଳେ ମନମୋହନଙ୍କ ବଦଳରେ ନୂଆ ଚେହେରା ଆଣିବାକୁ ଆଉ କେତେକ ସାଂସଦ, ମନ୍ତ୍ରୀ, ବିଧାୟକ, ଦଳର ସଂଗଠକ ଦାୟିତ୍ୱରେ ଥିବା ନେତା ଲବି ଚଳାଇଥିଲେ। ଦଳ ଭିତରେ ସଭାପତି ଚୟନକୁ ନେଇ ବିବାଦ ଏତେ ବଢ଼ିଯାଇଛି ଯେ ଶେଷରେ ଆରଏସଏସର ସରସଂଘ ଚାଳକ ମୋହନ ଭାଗବତଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ଫୋନରେ ବିବାଦ ସମାଧାନ ନ ହେବାରୁ ମୋହନ ଭାଗବତ ଏବେ 5 ଦିନିଆ ଓଡ଼ିଶା ଗସ୍ତରେ ଆସି ବିବାଦ ସମାଧାନ କରି ଫେରିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋହନ କୁଆଡ଼େ ମନମୋହନଙ୍କ ଉପରେ ଭରସା କରି ମୋହର ମାରିଛନ୍ତି। କେବଳ ଘୋଷଣାକୁ ଅପେକ୍ଷା। ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଥିବାରୁ ପାର୍ଟିର ଶୀର୍ଷ ନେତୃତ୍ୱ ଓ ଆରଏସଏସ ଏହାର ସଦୁପଯୋଗ କରିବାକୁ ଚାହୁଁଛି। ବିଜେପି କିପରି ବହୁ ବର୍ଷ ଓଡ଼ିଶାରେ ଶାସନ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ କୁହାଯାଇଛି। କିନ୍ତୁ ସରକାର ଓ ସଂଗଠନ ମଧ୍ୟରେ ତାଳମେଳ ରହୁନି। ଦଳର ସଂଗଠନ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିବା ବେଳେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଠିକ୍ ଭାବେ ପ୍ରଚାର ପ୍ରସାର କରୁନାହାନ୍ତି। ତେଣୁ ସଂଗଠନକୁ ସୁଦୃଢ଼ କରିବାକୁ ଆରଏସଏସ ମୁଖ୍ୟ ସାଂଗଠନିକ ଅଦଳ ବଦଳ ନେଇ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପୂର୍ବ ଭାରତରେ ଓଡ଼ିଶାରେ ହିଁ ଆରଏସଏସ ଓ ବିଜେପିର ସଂଗଠନକୁ ଅଧିକ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ସରକାରୀ ଦଳର ରାଜ୍ୟ ସଭାପତି ବାଛିବାରେ ଦଳ କି ଆରଏସଏସ କୌଣସି ସାଲିସ କରିବାକୁ ଚାହୁଁନି। ଦଳୀୟ ସୂତ୍ରରେ ମିଳିଥିବା ସୂଚନା ଅନୁଯାୟୀ ମୋହନ ଭାଗବତ ତାଙ୍କର ଏହି 5 ଦିନିଆ ଓଡ଼ିଶା ଗସ୍ତରେ ଗୋଟିଏ ଦିନ କେବଳ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବେଳେ ବାକି 4 ଦିନ ଦଳର ସାଂଗଠନିକ କାର୍ଯ୍ୟ ସମୀକ୍ଷା କରିଥିଲେ। 2027ରେ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ହେବ। ଏହା ପରେ ପରେ 2029 ସାଧାରଣ ନିର୍ବାଚନ ପାଇଁ ଆସନ ସଂରକ୍ଷଣ, ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏମିତି ନେତାଙ୍କୁ ଦଳର ସଭାପତି କରାଯିବ ଯାହାର ଦୂରଦୃଷ୍ଟି ଥିବ ଏବଂ ଦଳର ସଂଗଠନ ଓ ସରକାରଙ୍କୁ ନେଇ କାମ କରିପାରୁଥିବ। 2029ରେ ବିଜେପି କ୍ଷମତାକୁ ଆସିବାକୁ ହେଲେ ଆସନ୍ତା 3 ବର୍ଷ ସଂଗଠନକୁ ସୁଦୃଢ଼ କରିବାର ଅଛି। ଏହାକୁ ନଜରରେ ରଖି ଆରଏସଏସ ଏବଂ ଦଳ ଭିତରେ ଯିଏ ଭଲ ସମନ୍ୱୟ ରଖୁଥିବେ ସେଭଳି ଜଣେ ନେତାଙ୍କୁ ଦଳ ସଭାପତି କରିବ ବୋଲି ସ୍ଥିର କରାଯାଇ ମନମୋହନ ସାମଲଙ୍କୁ ପୁଣି ସଭାପତି ଦାୟିତ୍ୱ ନ୍ୟସ୍ତ କରିବାକୁ ମୋହନ ଭାଗବତ କହିଛନ୍ତି। ତେବେ ଘୋଷଣାକୁ ଅପେକ୍ଷା, କାହା ମୁଣ୍ଡରେ ସୁନା କଳସ କେନ୍ଦ୍ର ବିଜେପି ଢାଳୁଛି। Bureau report, OT live. ଅଧିକ ଖବର ଦେଖିବାକୁ ଚାହୁଁଥିଲେ ଓଟି ଲାଇଭକୁ ସବସ୍କ୍ରାଇବ କରନ୍ତୁ।